ପୁଣି ଥରେ 19 ଟିକିଆ ହାତୀ ପଲର ତାଣ୍ଡବ। ଟାଇଲ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କଲେ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅଞ୍ଚଳରେ ପୁଣି ଥରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଗତକାଲି ରାତିରେ 19 ଟିକିଆ ହାତୀପଲ ପାଟନା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ଖମୁଆ ରତନପୁର ଗ୍ରାମରେ ପଶି ବ୍ୟାପକ ଭଙ୍ଗାରୁଜା ଏବଂ ତାଣ୍ଡବ ରଚିଛନ୍ତି। ହାତୀପଲ ଗ୍ରାମର ଦୀନବନ୍ଧୁ ବାରିକଙ୍କ ଘରେ ପଶି ଟାଇଲ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ପାଚେରୀ କାନ୍ଥକୁ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଏହା ସହିତ ନିକଟସ୍ଥ ମକା କ୍ଷେତରେ ପଶି ମକା ଫସଲକୁ ନଷ୍ଟ କରିଦେଇଛନ୍ତି। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ କ୍ଷତିପୂରଣ ପ୍ରଦାନ କରିବା ସହ ହାତୀ ଉପଦ୍ରବ ରୋକିବା ପାଇଁ ବନ ବିଭାଗ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅଜିତ ନାୟକ।
ଘର?
ଖମୁଆ ରତନପୁର। ଗତକାଲି 19ଟା ହାତୀ ଆସିଥିଲେ ଆଉ ଦିନୁ ବାରିକର ଘର ମାନେ ଚାରିଟା ରୁମ୍ ପୁରା ଦେଇଛନ୍ତି। ଏଠି ଦିଟା ଝରକା ଠେଲି ଦେଇଛନ୍ତି ଆଉ ଏପଟେ ଆମର ଘର ତାଙ୍କର ଭାଙ୍ଗି ଦେଇଛନ୍ତି, କାନ୍ଥ ପୁରା ଭାଙ୍ଗି ଦେଇଛନ୍ତି। ଆଉ ସେଠୁ ବୁଲିକି ପୁଣି ପାଚେରୀ ଭାଙ୍ଗିକି ମକା ବାଡ଼ି ଖାଇକି ପୁଣି ସେ ହାତୀ ଜଙ୍ଗଲ ଭିତରେ ଆମର ଅଛନ୍ତି, ଏବେ ବି ଅଛନ୍ତି। ଆଉ
କଣ ସହାୟତା କଣ ପାଇଁ ଦେଇଛନ୍ତି?
ସହାୟତା ଟିକେ ଯୋଗାଯୋଗ ନ କଲେ ଦିନୁ ବାରିକର ପୁଣି ଅବସ୍ଥା ତ ଏଇଭଳିଆ ଆଜିକାଲି ଯୋଉ ମେଘ ପାଗରେ ନାଇଁ କି ଏମିତି ହେଇଛି ଆଉ।
ଏବେ ହାତୀ କୋଉଠି ଅଛନ୍ତି?
ହାତୀ ଆମ ଏଇ ମାଟିଖଣି ଜଙ୍ଗଲରେ, ଆମ ଘର ପାଖରେ।
ରାତି ଆହୁରି ବହୁତ ଭୟ ଲାଗୁଥିବ।
ରାତି ପ୍ରବଳ ଭୟ, ରାତିରେ ନିଦ ହଉନି। ଫରେଷ୍ଟର ବାଲା ଆସୁଛନ୍ତି, ପୁଣି ଖେଦିବାର ନାହିଁ, କିଛି ନାହିଁ। ନାଇଁ ଖେଦିନେ ପୁଣି ଆଜି ପୁଣି ଘର ଦ୍ବାର ପୁଣି ଭାଙ୍ଗିବା, କଣ କରିବେ ଆମ।
ଆପଣ ଆଟା?
ଦୀନବନ୍ଧୁ ବାରିକ।
ଘର?
ଘର ଖମୁଆ ରତନପୁର ସାହି।
କଣ ହେଇଛି ଗତକାଲି ରାତି?
କାଲି ରାତି 1 ବେଳକୁ 19 ଘର ହାତୀ ଆସିଲେ। ଆସିକିରି ମୋର ଛାତ ଘର ଦୁଇ ବଖରା ଭାଙ୍ଗିକିରି ଝରକା ଦିଟା ଭାଙ୍ଗିଲେ, ପୁଣି ରୁପିଂ ଘର ଚାରି ବଖରା ଭାଙ୍ଗିକିରି ମକାବାଡ଼ି ଖାଇକିରି ପାଚେରୀ ଭାଙ୍ଗିକିରି ପୁଣି ଏପଟୁ ଘର ବୁଲିକିରି ଭାଙ୍ଗିକିରି ଯାଇକିରି ସବୁ ନଷ୍ଟ କରିଦେଇଛନ୍ତି। ମକାବାଡ଼ି, ପାଚେରୀ ସବୁ, ଘର ଦ୍ୱାର ସବୁ ନଷ୍ଟ କରିଛନ୍ତି।
ଏବେ କଣ ଚାହୁଁଛନ୍ତି ସରକାର ସହାୟତା?
ସରକାର କିଛି ଯଦି ସାହାଯ୍ୟ କରେ ଟିକେ ଆମେ ଉପକୃତ ହେଇପାରତୁ ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।